ଘର ଭିତରୁ ବୃଦ୍ଧାଙ୍କୁ ଟାଣିନେଲା ମହାବଳ ବାଘ। ସୁନାବେଡ଼ା ଅଭୟାରଣ୍ୟ ଅଧନ ଜଳମଣ୍ଡେଇ ଗ୍ରାମରେ ଜଣେ ବୃଦ୍ଧାଙ୍କୁ ମହାବଳ ବାଘ ଟାଣି ନେଇଛି। ଲଣ୍ଡନରେ ଭାରତୀୟ ହୋଇ କମିଶନ କାର୍ଯ୍ୟାଳୟରେ ଲାଗିଥିବା ତ୍ରିରଙ୍ଗାକୁ ଖାଲିସ୍ତାନ ସମର୍ଥକମାନେ ଓହ୍ଲାଇବା ସହିତ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ଏହି ଘଟଣା ନେଇ ଭାରତ ସରକାର ବ୍ରିଟେନ ଡେପୁଟି ହାଇ କମିଶନକୁ ସମର୍ଥନ କରି ଦୃଢ଼ ପ୍ରତିବାଦ ଜଣାଇଛନ୍ତି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ ମିଳିଛି। ତାଙ୍କ ଅଫିସକୁ ଏକ ଧମକପୂର୍ଣ୍ଣ ଇମେଲ ଆସିବା ପରେ ମୁମ୍ବାଇ ପୋଲିସ ସଲମାନ ଖାନଙ୍କ ଘର ବାହାରେ ସୁରକ୍ଷା ବଢ଼ାଇଛି। 10 ତାରିଖରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ ପରୀକ୍ଷା ଆଜି ଶେଷ ହୋଇଛି। ଆସନ୍ତା 3 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ଦେଶରେ ସୁରକ୍ଷାରେ ସାଂଘାତିକ ତ୍ରୁଟି। ନକଲି କାଗଜପତ୍ର ଦେଲେ ମିଳିଯାଉଛି ଭାରତୀୟ ପାସପୋର୍ଟ। ଏପରି ନକଲି କାଗଜପତ୍ର ଜରିଆରେ ପାସପୋର୍ଟ ହାତେଇ ଭାରତରୁ ବିଦେଶକୁ ଯିବା ପାଇଁ ଚେଷ୍ଟା କରୁଥିବା ଜଣେ ବାଂଲାଦେଶ ନାଗରିକଙ୍କୁ ଗିରଫ କରିଛି ପୋଲିସ। ବରଯାତ୍ରୀ ନେଇ ଯାଉଥିବା ଗାଡ଼ି ଉପରେ ଆଖିବୁଜା ଗୁଳିମାଡ଼, ଚାଲିଗଲା 4 ଜଣଙ୍କ ଜୀବନ। ପାକିସ୍ତାନର ବଲୁଚିସ୍ତାନରେ ଏଭଳି ଘଟିଛି ଗୁଳିକାଣ୍ଡ। ପ୍ରେମୀ ଯୁଗଳ ଲିଭ୍ ଇନ୍ ସମ୍ପର୍କରେ ରହିବା ପୂର୍ବରୁ ପଞ୍ଜୀକରଣ କରିବା ଉଚିତ। ଏନେଇ ଆଇନର ବ୍ୟବସ୍ଥା କରାଯାଉ ବୋଲି ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହି ସମୟରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏପରି ଆବେଦନକୁ ତ୍ରୁଟିଯୁକ୍ତ ଚିନ୍ତାଧାରା ବୋଲି କହି କଡ଼ା ଟିପ୍ପଣୀ କରିଛନ୍ତି। ଏଥିସହିତ ପ୍ରଶ୍ନବାଣରେ ଆବେଦନକାରୀଙ୍କୁ ଘାଇଲା କରିଛନ୍ତି। ମାଓବାଦୀଙ୍କ ବଡ଼ ଧରଣର ଲଙ୍କାକାଣ୍ଡ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କୋଇଲିବେଡ଼ା ନିକଟରେ ସଡ଼କ ନିର୍ମାଣରେ ନିୟୋଜିତ ଗାଡ଼ିଗୁଡ଼ିକୁ ଜାଳିଦେଲେ ମାଓବାଦୀ। ଏଥିରେ ରହିଛି 8ଟି ଟ୍ରାକ୍ଟର, 2ଟି ଜେସିବି, 2ଟି ଡୋଜରକୁ ଜାଳିଦେଲେ ମାଓବାଦୀ। ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଏଭଳି ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ। ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ଉଚ୍ଚ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତ ଏବଂ ଜାପାନ ମଧ୍ୟରେ ସହଯୋଗ ବୃଦ୍ଧି ଉପରେ ଆଲୋଚନା କରିବେ। ନବ ଦାସ ହତ୍ୟା ମାମଲାରେ ବିଧାୟକ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ଆଜି ଗର୍ଜିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ କର୍ମୀମାନେ ସୁଶାନ୍ତଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଘେରାଉ କରିବା ସହିତ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି। Bureau report, Utkal mail TV.